ଭଳି ରକ୍ଷା କରି ଆଜି ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ମୁଁ ନା ନା, ଏଠି ମୋର ଅସଲି ପରିଚୟ ଦେବି। ହୁଏତ ରାଜାଘର ପୁଅ କହିଲି ଭାବରେ ସ୍ୱାଧୀନତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବି।
ଏଇ କଣ ଭାବୁଛ କହିଲା?
ଆରେ ନା।
ହଁ।
ମୁଁ କଣ କହୁଥିଲି କି ମୁଁ ଜଣେ ଯାଯାବର କଳାକାର, ଅଭିନୟ ଜନ୍ମ ନିଶା ଓ ପେଶା।
କହୁନା। ଆଚ୍ଛା।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ମୋ ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିବେ ନା କାହିଁକି? ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତୁମର କର୍ତ୍ତବ୍ୟ କରିଛି।
ଏ ବୀରା, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଅଛି, ଜଣେ ଯୁବତୀ ବିପଦରେ ପଡ଼ିଥିଲେ ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ ସେ ଯୁବକ ଜଣକ କଣ କରେ ଜାଣିଛ?
କଣ କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
କହୁନା। ଏଇ ତମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ, ଆସ, ଆସ ମୋ ପାଖକୁ।
ସବୁ କଣ କରୁଛ କହିଲା?
ଆଲେ, ପ୍ରେମ କରୁଛି।
ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ହୋ, ଦେଖି ତୁମ ରୂପ ଆଗରୁ ପଶି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି କହିଦେଲି ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ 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 ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାଘକୁ ମାରି ବାଘ କାମରେ ରକ୍ଷା କରି ଆଜିକୁ ତୁମେ ଜୀବନ ଦେଇଛ। ମୁଁ ମାନୁଛି, ତା ବୋଲି ନୁହେଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଇଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ବି ମନେ ରଖିବା ଉଚିତ, ଆମ ପ୍ରେମ ସମ୍ପର୍କ କେବେ ହେଇପାରିବନି। ଏତେ ସ୍ୱପ୍ନ ଦେଖନି ମା।
ଆଲେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ଜାଣିଛ ନା?
ହଁ।
କାହିଁକି ନା?
କୁହ ନା।
ଏ ହୃଦୟରେ,
ହ୍ୟାଲୋ,
ଏ ଛାତିରେ,
ଆଲୋ କୁହ।
ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ଆଲୋ, କିଏ?
କାହିଁକି କହିବି ଯେ?
କହିବ।
ଜମା କହିବିନି।
ଆଲୋ, କାହିଁକି?
ଆଉ ଜାଣିଛ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବଡ଼ ନିଆ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବା।
ଆଲୋ, ଏ ହୀରା ମତେ ମୋ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାହିଁ ଦରକାର, ସୁନା ରୂପା ହୀରା ମୋତି ନାହିଁ ଦରକାର, ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
ଚାଲିଯାଇଥିଲା, କୁଆଡ଼େ ଆସିଛ ଯେ?
ହ୍ୟାଲୋ, ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କର କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଚ୍ୟ ଝିଅ ନୁହଁ ମା।
ହ୍ୟାଲୋ, କ'ଣ କହିଲ, କ'ଣ କହିଲ? ତୁମେ କାହା ଝିଅ?
କ'ଣ ଶୁଣିପାରିଲୁନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା ଯେ ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକି ଗଲା ମା?
ନାଇଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତ ତ ତ ତ ତ ତ ତ ତ ତମେ ମୋ ନାଁ ଜାଣିଲେ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କହୁଛ? ସତରେ ମୁଁ ତ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ ପୁଣି ଭଉଣୀ ବୋଲି ମତେ ସମ୍ବୋଧନ କଲ?
କଣ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆଲୋ, ମତେ ଲଜ୍ଜିତ କର।
ଏ ମା।
ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସିଛି, କେତେ ଯେ ବାବା କଥା କହିଥିଲି।
ଏ ମୁଁ କିନ୍ତୁ ସେ ପିଲାଦିନ ଧରି ଖେଳୁଛୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରେ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝିବି? ମୁଁ ମଧ୍ୟ ଜମାରେ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମୋତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରାଜପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶର ଜହ୍ନ ହେଲି, ମୁଁ ପୁଷ୍କରିଣୀର କଇଁ। ମତେ ମହା କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେ ଭୁଲ ପାଇଁ ନା ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମେ କ'ଣ ପାଗଳ ହେଇଯାଇଛ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତ କହିଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଆଚ୍ଛା।
କିନ୍ତୁ ଏ ପାରିବାକୁ ସମୟ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ?
ହଁ ଲୋ।
ସତରେ ତମେ କଣ ମତେ ଏତେ ଭଲ ପାଅ?
ଆଲେ ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା? ଏ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ।
ସତରେ?
ଏ ମୁଁ ତ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲା କି?
ନା ଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛ ନା?
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମାଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛ ନା?
ହଁ ପ୍ରିୟା।
ହେ ଲା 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 ଲା। ଶ୍ରାବଣୀ ମେଘ ଫଗୁଣ ରଙ୍ଗ, ଶ୍ରାବଣୀ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଫଗୁଣ ରଙ୍ଗ ଶ୍ରାବଣୀ ମେଘ, ଫଗୁଣ ରଙ୍ଗ ଶ୍ରାବଣୀ ମେଘ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ।